ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଆର୍ ଆଣ୍ଡ ବିର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଭୁବନେଶ୍ୱର, ପିପିଲି ଓ ନୂଆପଡ଼ା ସମେତ ସୁଶାନ୍ତ ସେଠୀଙ୍କ 8ଟି ଠିକଣାରେ କରାଯାଇଥିଲା ଏକକାଳୀନ ଚଢ଼ଉ। ଭିଜିଲାନ୍ସର ତଥ୍ୟ ଅନୁଯାୟୀ ସୁଶାନ୍ତଙ୍କର ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗର ସ୍ଥିତ ପ୍ଲଟ୍ ନମ୍ବର 10ରେ ରହିଛି 6500 ବର୍ଗଫୁଟରେ ଏକ 3 ମହଲା କୋଠା ଓ ପ୍ଲଟ୍ ନମ୍ବର 10 3920ରେ ରହିଛି ପ୍ରାୟ 1500 ବର୍ଗଫୁଟରେ ଏକ ନିର୍ମାଣାଧୀନ କୋଠା। ସେହିପରି ପୁରୀ ଜିଲ୍ଲା ପିପିଲି ବିଲିପଡ଼ା ସ୍ଥିତ ପ୍ଲଟ୍ ନମ୍ବର 749ରେ 1 ଏକର ଜାଗାରେ ଗୋଟିଏ ଫାର୍ମ ହାଉସ୍ ଓ ବିଭିନ୍ନ ସ୍ଥାନରେ 9ଟି ମୂଲ୍ୟବାନ ପ୍ଲଟ୍ ହୋଇଛି ଠାବ। ଭୁବନେଶ୍ୱରରେ 3ଟି, ପିପିଲିରେ 5ଟି ଏବଂ ରାୟଗଡ଼ା ଟାଉନରେ ରହିଛି ଗୋଟିଏ ଲେଖାଏଁ ପ୍ଲଟ୍। ସେହିପରି ସୁଶାନ୍ତଙ୍କ ଘରୁ 100 ଗ୍ରାମର ସୁନା ଅଳଙ୍କାର, ଗୋଟିଏ ଚାରିଚକିଆ ଯାନ, 5ଟି ଦୁଇଚକିଆ ଯାନ, ଗୋଟିଏ ବେନାମୀ ଚାରିଚକିଆ ଯାନ ଏବଂ 10 ଲକ୍ଷ ଟଙ୍କାର ଘରୋଇ ଉପକରଣ ହୋଇଛି ଠାବ। ଏଥିସହ ସୁଶାନ୍ତଙ୍କ ବ୍ୟାଙ୍କ ଓ ଜୀବନ ବୀମା ଜମା 55 ଲକ୍ଷ ଟଙ୍କା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ।